ମୃତ ବ୍ୟକ୍ତିଙ୍କ ନାଁରେ କିଏ ଖାଇଲା ଆବାସ ଟଙ୍କା? ୮ ବର୍ଷ ପରେ ତାଲିକା ଦେଖି ପରିବାର ଚକିତ। ଏହି ତାଲିକାକୁ ଦେଖନ୍ତୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ସାଉଁନ୍ତପୁର ପଞ୍ଚାୟତର ଜୀବର୍ଦ୍ଧନ ବାଗଙ୍କ ନାଁରେ ଘର ମରାମତି ପାଇଁ ଅର୍ଥ ଆସିଥିବା ଉଲ୍ଲେଖ ଅଛି। କିନ୍ତୁ ୮ ବର୍ଷ ତଳୁ ଜୀବର୍ଦ୍ଧନଙ୍କର ମୃତ୍ୟୁ ହେଲାଣି। ସେ ଆବାସ ଯୋଜନାରେ ଘର ପାଇନଥିଲେ। ତାଙ୍କ ନାଁରେ କେହି ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଘରକେ ଆଜ୍ଞା ଚୁରେଇ ନେଇଛେ, ଆମେ ବି ଜାନିନି। ଏଇଟା ସେ ଆଇছে ଯେ ଇହାଦେ ଜାଣିଛୁ ଯେ କହୁଛୁ। ଏଟା ମୋର୍ ବାପାର୍ ନାଁରେ ଜୀବର୍ଦ୍ଧନ ବାଗ, ଏଟା କିଏ ନେଇଛେ ଯେ ଆମେ ବି ଜାନିନି ପାରିଲୁ। ରିପେୟାରିଂ ପଇସା ପଞ୍ଚାୟତ କିଏ।
ପାଏନ୍ ଗଲୁଛେ, ସବୁ ହେନ୍ତା ଅଛୁ। ମୋର୍ ଶ୍ୱଶୁର ଘରକେ ହେନ୍ତା ଆଇଛେ ଇନ୍ଦିରା ଆବାସ ଯେ କିଏ ଚୁରେଇ ନେଇଛେ।
କେନ୍ତା ଜାଣିଲ?
ହେନ୍ତା ହେଟା ରିପେୟାରିଂ ପଇସା ବୋଲିକିରି କହିଲେ। ଆଧାର କାର୍ଡ଼, ଭୋଟ ଫୋଟ ମାଗୁଛେ, ଆମେ ତ ଜାନବାନି କିଛି। ଛାତ ଘର ନି ଆସି ଆମ ନାଁରେ।
ଜୀବବର୍ଦ୍ଧନ ବଞ୍ଚିଥିବା ବେଳେ ଆବାସ ଯୋଜନାରେ ଘର ପାଇଁ କାଗଜପତ୍ର ନେଇଥିଲେ ତତ୍କାଳୀନ ସରପଞ୍ଚ। ଜୀବବର୍ଦ୍ଧନଙ୍କର ମୃତ୍ୟୁ ପରେ ମଧ୍ୟ ଆବାସ ଟଙ୍କା ମିଳିବ କହି ତାଙ୍କ ପୁଅଙ୍କଠାରୁ ଦସ୍ତଖତ ନେଇଥିଲେ। କିନ୍ତୁ ନା ଘର ମିଳିଥିଲା ନା ଟଙ୍କା। ଏବେ ଘର ମରାମତି ତାଲିକାରେ ଜୀବବର୍ଦ୍ଧନଙ୍କ ନାଁ ଆସିବା ପରେ ତାଙ୍କ ନାଁରେ କେହି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆଉ ଯଦି ଏବେ ସେଭଳିଆ ଜିନିଷ ବାହାରୁଛି, ତାହେଲେ ତାଙ୍କ ତରଫରୁ କୁହନ୍ତୁ, ଗୋଟେ ସେ ଦରଖାସ୍ତ ଗୋଟେ କରିବେ। ତାଙ୍କୁ ବ୍ଲକ ତରଫରୁ ମୁଁ ତାକୁ ଇନକ୍ୱାରି କରାଇବୁ। ଇନକ୍ୱାରି ଯାହା ବାହାରିବ, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରିପୋର୍ଟ ବି କରିବୁ। ଏମିତି ତ ଆଗରୁ ମୋ ପାଖକୁ ବି ଅଭିଯୋଗ ସେମିତି କିଛି ଆସିନି। ଆଉ ମୁଁ ତ କହିବି, ଯଦି ଅଭିଯୋଗ ଆସିଛି, ଆମେ ଡେଫିନେଟଲି ତାକୁ ଇନକ୍ୱାରି କରିବୁ।
ଝାଟିମାଟି ଘରେ ରହୁଛନ୍ତି ଜୀବବର୍ଦ୍ଧନଙ୍କ ପରିବାର। ଆବାସ ଟଙ୍କା ହଡ଼ପ କରିଥିବା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ତାଙ୍କ ପରିବାରକୁ ଘରଟିଏ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।